ମହାପ୍ରଭୁଙ୍କ ମୁଁ ଆଗରୁ କହିଛି, ବେଢ଼ା ଭିତରେ ଅନେକ ନୃସିଂହ ମନ୍ଦିର ପାଇବେ, ଅନେକ ମହାବୀର ମନ୍ଦିର ପାଇବେ, ଏକ ନୁହେଁ ଅନେକ। ସେଇଭଳି ଆଦି ନୃସିଂହ ହେଲେ ଏକ, ପ୍ରଥମରୁ ଅଛନ୍ତି। ଆପଣ ମୁକ୍ତିମଣ୍ଡପ ପାଖରେ ତାଙ୍କୁ ଦର୍ଶନ କରିବେ। କିନ୍ତୁ ତା ଛଡ଼ା ଅନ୍ୟାନ୍ୟ ଜାଗାରେ ମଧ୍ୟ ବହୁ ଜାଗାରେ ନୃସିଂହ ବସିଛନ୍ତି, ମାନେ ତାଙ୍କର ସେପାରେଟ୍ ତାଙ୍କ ପାଇଁ ମନ୍ଦିର ମଧ୍ୟ ହେଇଛି। ତାର ଗୋଟେ କିମ୍ବଦନ୍ତୀ ବି ଅଛି, ସେଇଥିପାଇଁ ଏଠି ଗୋଟେ ମନ୍ଦିର ହେଇଛି। ତ ସେ ନୃସିଂହକୁ ପ୍ରଣାମ କରିବେ। ଦକ୍ଷିଣ ଦ୍ୱାରର ବାମ ଭାଗରେ ସେ ଅବସ୍ଥାପନା କରିଛନ୍ତି। ତାଙ୍କୁ ଟିକେ ପ୍ରଣାମ ଦଣ୍ଡବତ କରିବେ, ନୃସିଂହଙ୍କୁ ଚିନ୍ତା କରିବେ। ନୃସିଂହ ନର ଏବଂ ସିଂହଙ୍କର ରୂପ। ତ ନୃସିଂହଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ଆଉ ଗୋଟେ ଦକ୍ଷିଣ ଦ୍ୱାରର ଆଉ ଗୋଟେ କବାଟ ପାଇବେ, ସେ କବାଟକୁ ପାର ହେଇକରି ଚାଲିବେ। ଆପଣଙ୍କୁ ପ୍ରଥମରୁ କହିଛି ମୁଁ, ଚାରି ଦ୍ୱାର ମହାପ୍ରଭୁଙ୍କର। ଇଏ ହେଲା ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର ଦ୍ୱାରପାଳ ହେଲେ ଅଶ୍ୱ। ଅଶ୍ୱ ଦେଖିବେ, ଘୋଡ଼ା ଦୁଇ ଜଣ ବିଶାଳକାୟ ଅଶ୍ୱ ଅଛନ୍ତି। ଯେମିତି ପୂର୍ବ ଦିଗରେ ଆପଣ ବିଶାଳକାୟ ସିଂହଙ୍କୁ ଦର୍ଶନ କରିଥିଲେ, ଆମେ ଆପଣଙ୍କୁ ଦର୍ଶନ କରାଇଥିଲୁ ସିଂହଙ୍କୁ ଏ ଟିଭି ଜରିଆରେ ଏବଂ ଏ ବେଢ଼ାବୁଲା କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କୁ ଆମେ ସିଂହ ଦର୍ଶନ କରାଇଥିଲୁ ପୂର୍ବ ଦ୍ୱାରରେ, ସିଂହଦ୍ୱାରରେ। ସେମିତି ଦକ୍ଷିଣ ଦ୍ୱାରର ନାମ ହେଲା ଅଶ୍ୱ ଦ୍ୱାର। ଯେମିତି ପୂର୍ବ ଦ୍ୱାରର ନାମ ହେଲା ସିଂହଦ୍ୱାର, ସେମିତି ଦକ୍ଷିଣ ଦ୍ୱାରର ନାମ ହେଲା ଅଶ୍ୱଦ୍ୱାର। ତ ଇଏ ଅଶ୍ୱ, ଏଠି ଅଶ୍ୱଙ୍କୁ ଦର୍ଶନ କରିବେ ଏବଂ ଅଶ୍ୱଙ୍କୁ ଦର୍ଶନ କରିସାରି ଦୁଇ ସାଇଡ଼୍ରେ ଅଛନ୍ତି ଅଶ୍ୱ। ଅଶ୍ୱଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଯେଉଁ ବାଁ ପଟେ ଆସୁଥିଲେ, ସେ ବାଁ ପଟରେ ଆଉ ଡାହାଣ ପଟରେ ବିଶାଳକାୟ ଦୁଇଟି ମୂର୍ତ୍ତି ଅଛନ୍ତି, ବହୁତ ବଡ଼ ମୂର୍ତ୍ତି। ସେ ମୂର୍ତ୍ତି ପୁରା ଉପରକୁ ଏକଦମ ଛାତ ପର୍ଯ୍ୟନ୍ତ ତାଙ୍କର ମଥା ଛୁଇଁ ଯାଇଛି କହିଲେ ଅତ୍ୟୁକ୍ତି ହେବନି। ସେ ହେଲେ କିଏ ଜାଣିଛନ୍ତି? ସେ ହେଲେ ଅସୁର ନକୁଳ ଏବଂ ସହଦେବ। ସେ ଆପଣଙ୍କୁ ଏମିତି ନୃତ୍ୟ ଅବସ୍ଥାରେ ଦେଖାଦେବେ ନକୁଳ ଏବଂ ସହଦେବ। କାମ କ'ଣ ତାଙ୍କର ଆଜ୍ଞା? ସେ ଦୋଳି ଝୁଲାନ୍ତି, ମହାପ୍ରଭୁଙ୍କୁ ଦୋଳିରେ ଝୁଲାନ୍ତି। ମହାପ୍ରଭୁଙ୍କର ତିନୋଟି ବଡ଼ ଯାତ୍ରା ଆଜ୍ଞା, ଯାତ୍ରା ଅନେକ, 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର। ତିନି ଯାତ୍ରା ଆପଣ ନିଶ୍ଚିତ ଭାବରେ ଦେଖିବେ, ତିନି ରୂପ ଆପଣ ନିଶ୍ଚିତ ଭାବରେ ଦେଖିବେ। ଦୋଳେ ତୁ ଦୋଳ ଗୋବିନ୍ଦଂ, ଚାପେ ତୁ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଉ ଥରେ କହିଦେଉଛି ଆଜ୍ଞା, ଦୋଳେ ତୁ ଦୋଳ ଗୋବିନ୍ଦଂ, ଚାପେ ତୁ ମଧୁସୂଦନଂ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ କ'ଣ? ଦୋଳରେ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦ ରୂପରେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଦୋଳରେ ଦୋଳ ଗୋବିନ୍ଦ। ଚାପେ ତୁ ମଧୁସୂଦନ, ମଧୁସୂଦନ ଯାଉଛନ୍ତି ସେଠିକି ଚାପରେ ଚାପ ଖେଳିବା ପାଇଁ ନରେନ୍ଦ୍ର ପୋଖରୀକୁ। 21 ଦିନ ଚନ୍ଦନ ଯାତ୍ରା ହୁଏ। ଖାଲି ସିଏ ଯାଆନ୍ତିନି, ତାଙ୍କ ସାଙ୍ଗରେ ଭୂଦେବୀ ଶ୍ରୀଦେବୀ ଯାଆନ୍ତି, ତାଙ୍କ ସାଙ୍ଗରେ ମାଧବ ଯାଆନ୍ତି। ଜଗନ୍ନାଥ ହେଲେ ବିଶାଳକାୟ ରୂପ, ବିଶାଳକାୟ ଶରୀର ତାଙ୍କର ଆଜ୍ଞା। ତାଙ୍କୁ ଏତେ ଛୋଟ ଜାଗାରେ ରଖିପାରିବେନି ସେ, ତାଙ୍କ ଅନେକ ଜାଗା ବିଶାଳକାୟ ଜାଗା ଦରକାର। ସିଏ ଏମିତି ବି କ୍ଷୁଦ୍ରାତି ଅତି କ୍ଷୁଦ୍ର, ଛୋଟ। ରାତିରେ ଯେତେବେଳେ ଶୁଅନ୍ତି ଗୋଟେ ଛୋଟ ପଲଙ୍କରେ ଶୁଅନ୍ତି। ଅତି ମାନେ ବର୍ଣ୍ଣନା କରିହେବନି ଆଜ୍ଞା ତାଙ୍କର ମହିମା। କେତେବେଳେ ସେ ଛୋଟିଆ ହେଇଯାଉଛନ୍ତି, କେତେବେଳେ ସେ ବିଶାଳକାୟ ହେଇଯାଉଛନ୍ତି, କେତେବେଳେ ସେ ମଧୁସୂଦନ ରୂପରେ ସେ ଚାପ ଖେଳୁଛନ୍ତି, ଦୋଳଗୋବିନ୍ଦ ରୂପରେ ଦୋଳ ଖେଳୁଛନ୍ତି ଏବଂ ବାମନ ରୂପରେ ରଥରେ ଚଢ଼ୁଛନ୍ତି। ସବୁଠୁ ବିଶେଷ ରୂପ ହେଉଛି ତାଙ୍କର ବାମନ ରୂପ। ବାମନ ଦଳେ ତୁ ଦୋଳଗୋବିନ୍ଦ, ରଥେ ଚାପେ ତୁ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସବୁଠୁ ଦର୍ଶନ ବିଶେଷ ଦର୍ଶନର ରୂପ ହେଲା ବାମନ ରୂପ, ଅର୍ଥାତ୍ ରଥରେ ରୂପ। ରଥରେ ଜଗନ୍ନାଥଙ୍କୁ ଦେଖିବେ ଆଜ୍ଞା, ଛୋଟଟେ ଦେଖା ହେଉଥିବେ, ଏତେ ବିଶାଳକାୟ ଶରୀର, କିନ୍ତୁ ରଥରେ ଆପଣ ଦର୍ଶନ କଲାବେଳକୁ ତାଙ୍କ ସାଇଜ୍ ହେଇଯାଇଥିବ ଛୋଟ। ତେଣୁ ତାଙ୍କୁ ବାମନ କୁହାଯାଏ। ବାମନଙ୍କର ରୂପ ହେଲା ଛୋଟ। ଥରେ ତାଙ୍କର ବାମନ ମଧ୍ୟ ରୂପ ହେଇଛି ଆଗରୁ। ସେଇ ବାମନ ରୂପକୁ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଆମ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦର୍ଶନ ଦେଉଛନ୍ତି, ବାମନ ରୂପରେ ଦର୍ଶନ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ଯେଉଁ ମାଧ୍ୟମରେ ହଉ ଦେଖନ୍ତୁ, ରଥରେ ଆସି ଦେଖନ୍ତୁ, ପୁରୀରେ ଆସି ଦେଖନ୍ତୁ, ଯେ ଟିଭି ମାଧ୍ୟମରେ ଦେଖନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ଦେଖନ୍ତୁ, କେଉଁଥିରେ ନା କେଉଁଥିରେ ଆପଣ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ସେ ବାମନ ରୂପକୁ। ଠିକ୍ ସେଇଭଳିଆ ଆମ କଥା ପ୍ରସଙ୍ଗ ଥିଲା ଗୌରାଙ୍ଗ ମହାପ୍ରଭୁଙ୍କ ପାଖରେ। ଗୌରାଙ୍ଗ ମହାପ୍ରଭୁଙ୍କ ପାଖରୁ ଆସିଯାଇଥିଲୁ ଆମେ ଦକ୍ଷିଣ ଦ୍ୱାରର ବା ଯେଉଁ ଅଛନ୍ତି ନୃସିଂହଙ୍କ ମନ୍ଦିରକୁ। ନୃସିଂହ ମନ୍ଦିର ପରେ ଆପଣ ଯେଉଁ ପଶିଲେ ବିଶାଳକାୟ କହିଥିଲେ ଦୁଇ ଜଣ ଭାଇ ଅଛନ୍ତି, ନକୁଳ ସହଦେବ ହେଲେ ଦୁଇ ଭାଇ। ନକୁଳ ଆଉ ସହଦେବଙ୍କର ଏଠି ବିଶାଳକାୟ ରୂପ ମୂର୍ତ୍ତି ପୁରା ଛାତ ପର୍ଯ୍ୟନ୍ତ ତାଙ୍କ ମଥା ପାଇଯାଉଛି। ସିଏ ଏମିତି ଝୁଲେଇ ଏମିତି ପୋଜିସନ୍ରେ ଛିଡ଼ା ହେଇଛନ୍ତି। କ'ଣ କରୁଛନ୍ତି ଜାଣିଛନ୍ତି? ଦୋଳେ ତୁ ଦୋଳ ଗୋବିନ୍ଦ, ଅର୍ଥାତ୍ ଦୋଳ ଗୋବିନ୍ଦଙ୍କୁ ସିଏ ଝୁଲଉଛନ୍ତି। ତାଙ୍କର ନିୟମ ହେଲା ପ୍ରତ୍ୟେକ ଦୋଳରେ ଦୋଳକୁ ସିଏ ଝୁଲଉଛନ୍ତି, ଦୁଇ ଭାଇ ଦୁଇ ସାଇଡ଼୍ରେ ଛିଡ଼ା ହେଇକି, ନକୁଳ ଏବଂ ସହଦେବ। ନକୁଳ ସହଦେବ ଦୁଇ ଭାଇ ଦକ୍ଷିଣ ଦ୍ୱାରର ଦୁଇ ସାଇଡ଼୍ରେ ଛିଡ଼ା ହେଇଛନ୍ତି। ବିଶାଳକାୟ ମୂର୍ତ୍ତି, ସିଏ ମହାପ୍ରଭୁଙ୍କର ଦୋଳ ଗୋବିନ୍ଦ ରୂପକୁ ବା ଦୋଳକୁ ଏପଟ ସେପଟ କରିକିରି ଝୁଲଉଛନ୍ତି। ହେଲା ଝୁଲେଇବା ରାସ୍ତା, ତାଙ୍କ ଝୁଲେଇବାର ପୋଜିସନ୍ ତାଙ୍କର। ତେଣୁ ନକୁଳ ସହଦେବଙ୍କୁ ଜୁହାର ହୁଅନ୍ତୁ।
ତାଙ୍କ ମସ୍ତକକୁ ଦେଖିଲେ ଆପଣ ଏମିତି ଦେଖିବେ, ବିଶାଳକାୟ ମୂର୍ତ୍ତି। ପାଦରେ ଟିକେ ହାତ ଦିଅନ୍ତୁ, ଦୁଇ ପାଦରେ ହାତ ଦେଇ ତାଙ୍କ ହାତକୁ ନେଇ ଆପଣଙ୍କର ମସ୍ତକରେ ମାରନ୍ତୁ।